ମିଟି କାଳ। ଗଳି ଗଳିଗଲା, ପଳେଇଲା କି?
ଅଛି।
ଅଛି।
ଏଇନେ ଚୁକେଇ ଦେଇଥାନ୍ତା। ଆପଣ ଦେଖିପାରୁଥିବେ କେତେ ପାଣି କହିଲେ।
ଉଫ୍ ଉଫ୍ ଉଫ୍।
ये भी जिंदा है।
କୋଉଠିରେ ସେ ଅମୁରି ପନ୍ତା ପଡ଼ିଛି। ଫିରି ମାଛ ବଡ଼ି ପାଣିରେ ପୁରା ବଉଳିଲା ମାଛ।
ଏଇଟା ଆଜ୍ଞା ପୁରୀ ମଙ୍ଗଳାହାଟ ଜଳଭଣ୍ଡାର ଠେଇ ମାଛ ମିଳେ।
ଓ ଏ ମାଇକିଆ, ଦିଲୁ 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 ଦିଲୁ, କଣଟେ ଉଡ଼ିଗଲା। ଆଉଥରେ ଲାଗିଥିବ ଏଇଠି, ଦେଖ ଦେଖ ଦେଖ, ଲାଗିଥିବ ଭାଇ। ମୋ ଦେହରେ ମାଡ଼ ହେଇକି ଉଡ଼ିଗଲା ରେ କେତେ ଜୋରେ। ବଡ଼ଟେ ରେ ଭାଇ, ପଳେଇଲା ବୋଧେ, ପଳେଇଲା। ସେ ଛାଡ଼ ଛାଡ଼ ଛାଡ଼। ଓ ଦେହରେ କେତେ ଜୋରେ ମାଡ଼ ହେଇଗଲା ରେ।
ଦେଖିପାରୁଛନ୍ତି, ଆଉ ଗୋଟେ ଦେଖ କଣ ହଉଛି।
ସବୁ ନଗଦ ମାଛ ଆଜ୍ଞା, ସବୁ ବଞ୍ଚିନ୍ତି।
ଆଜ୍ଞା, ଗୋଟେ ମଲା ବାହାରି ଯିବ ଆଜ୍ଞା, ଫ୍ରିରେ ଦିଆହବ ଆପଣଙ୍କୁ।
ଆଗରେ ପୁଣି କ'ଣ ଲାଗିଛି? ଆଉ ଗୋଟେ 10 ମିନିଟ୍ ଭିତରେ ସେ ତ ସରିବନି। 10 ମିନିଟ୍ ଭିତରେ ଟିକେ ଶୀଘ୍ର ସାରେ, ଷ୍ଟୋରେଜ ଫୁଲ୍ ହେଇଯିବ।
ଆଜ୍ଞା ଦେଖନ୍ତୁ।
ମାଛ କିଏ ଖାଇ ଦେଇଛି, ମୁଣ୍ଡ ଅଲଗା ଗଣ୍ଡି ଅଲଗା ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ। ଆଜ୍ଞା, ଇଏ କି ଶିକାର କରୁଛି ଆଜ୍ଞା, ଦେଖନ୍ତୁ। ଗୋଟେ ଗୋଟେ ଏମିତି ଲାଗିଯାଉଛି, ବହୁତ ଟାଇମ୍ ଲାଗୁଛି।
ଏ ଥାଉ, ଚାଲିରେ ପଳେଇବା। ଖାଇବେ କଙ୍କଡ଼ା, ଖାଇଦେବେ ରାତିରେ।
ଆଜ୍ଞା ଥାଉ ଏ ଆଜ୍ଞା, କଙ୍କଡ଼ା ପାଇଁ କି ଦିଏ ଖାଦ୍ୟ ଦିଆ।
ହେଲେ ସିଏ ପୁଣି ଖାଇବେ ନା ନାଇଁ?
ଆଜ୍ଞା, ବାଳିଆ ଲାଗିବ, ବାଳିଆ ବାଳିଆ।
ଓହୋ।
ଆଜ୍ଞା ଦେଖନ୍ତୁ। ଆପଣ ଏଇ ଟାଇମ୍ରେ କ'ଣ କରିବେ କୁହନ୍ତୁ? କୋଉଟା ଧରିବେ ଫାଷ୍ଟ? ଏଇଟା।
ଆଜ୍ଞା, ଆମେ ଜାଣିନୁ ଆଜ୍ଞା, ଆପଣ ଛଡ଼ାନ୍ତୁ ଆଜ୍ଞା, ଆମର ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ରୁହ, କାଖକୁ ନେଲୁ, ଜୋକ ଫୋକ ଲାଗିନି କି? କୁଣ୍ଡେଇ ହଉଛି କେତେ। ପୁରା ପୋଚା ହେଇଯାଇଛି, ଭାସୁଥିଲା ସେ ମାଛ। ସେ ରୋହିଟା କିରେ? ହଁ ନା ମିଟିକାଲରେ?
ଆଜ୍ଞା, ରୋହି ପଚା ହେଇଛି। ଏଇ ଗଲା ଗଲା ଗଲା, ପଡ଼ିଲା ସେଠି।
କଣ କିରେ, କେତେ କଣ ଗାବୁ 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 ହଉଛି?
ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ନୂଆ ପ୍ରକାର ମାଛଟେ ଆଜ୍ଞା, କଳା ବଇଁଶୀ।
କଳା ବଇଁଶୀ। ମାଇ ଗଲା ଚୁକେଇକି। ଏ ମାଇ ଥିଲା ରେ ପୁଣି ହାତରେ, ମୋ ହାତରେ ଥିଲା ଆସିକି। ସେ ଆଉ ନଥିବ ମ, ସିଆଡ଼େ କୁଆଡ଼େ ଯାଇଥିବ ସେପଟକୁ, ଜାଲକୁ ଯାଇଥିଲେ ଲାଗିଥିବ। କଳା ବଇଁଶୀ ଧଳା କରିଦେଇ ପଳେଇଲା। କଳା ବଇଁଶୀ କରିଦେଲା ଧଳା ଧଳା କନା ବୁଲେଇକି ଚୁକେଇକି ଗଲା।
କେତେ ଖୁସି ମୋତେ ଲାଗିଥିଲା ଆଜ୍ଞା, ନୂଆ ମାଛ ଦେଖିଥିଲି ବୋଲି। ଆଜ୍ଞା ଆଜ୍ଞା।
କୁର୍ସିଆ ଖାଲି। ଗୋଟେ ମାଛ ଖାଇ ଦେଇଛି। ମାଇଆ ଚୁକେଇ ଦେଲା, ଇଏ ବି ଚୁକେଇଲା। ହା, ସେମିତି କାହିଁ ହଉଛି?
ଯୋଡ଼େ ଯୋଡ଼େ ମାଛ ଗଲେ କିସ୍ତି ନାଡ଼ୁ, ଆଉ ନାହିଁ, ସିଏ ଗଲା। ଚେଚା ହେଇଯାଇଛି।
ଭଲ ଅଛି।
ଖାଇ ଦେଇଛି, ଭଲ ଅଛି ନା? ପଚାରିଥିଲି ଗନ୍ଧାନ୍ତା। ରକ୍ତ ଅଛି, ନାଲି ରକ୍ତ।
ମାଛ।
40 ମିନିଟ୍ ଭିଡ଼ିଓ ହେଲାଣି। ଆରେ, କ'ଣ କରୁଛୁ କିରେ? 40 ମିନିଟ୍ ଭିଡ଼ିଓ ହେଲାଣି। ଆଉ ଅଳ୍ପ ଟିକେ ଥବ, 5-10 ମିନିଟ୍ ହବ କି ନ ହବ, ଷ୍ଟୋରେଜ ଫୁଲ୍। କୁଆଡ଼େ ପଇଛି ସେ ମାଛଟେ?
ଆଜ୍ଞା, ବିଲେଇ ଖାଇବ ଏଇଟା।
କେତେ ବାଟ ଆଉ ରହିଲାଣି? ଚାଲୁ ଜଲ୍ଦି। କେତେ ଜାଲ ପକେଇଛ କିରେ? ଓଃ, ଉଠିଗଲ। ଠିଆ କିରେ, ଏଇ ଗଲା। କାହିଁ ସେମିତି ହଉଛୁ? କେତେ ମାଛ ଗଲାଣି। ଗଲା ସେ ପୁଣି ଚୁକେଇକି। କୁଆଡ଼େ କୁଆଡ଼େ ଲାଗିଥିବ ଆଉ ଯାଇକି ନା ବାଗେଇକି ଧରିଦବୁ ନା। କଣ୍ଟେଇ ହେଲାଣି ଦେହ।
ଟିକେ ବାଗେଇ ନ ଧରିଲେ କାମ ଦେଇ ଦଉଛନ୍ତି ଆଜ୍ଞା। ମୋରି ଭଳିଆ ଦେଖନ୍ତୁ।
ଦେଖିକି କେତେ ହେଲାଣି? ହଁ, ହେଇଗଲାଣି ଆଉ।
ଆଜ୍ଞା, ଛେନା ଦେଖନ୍ତୁ। इसका सब संस्कार हो गया।
ଏ ଦିଲୁ ଦିଲୁ ଦିଲୁ। ନା। ଇଏ ଆସିକି ଦେଖୁନୁ, ମୋ ଗାମୁଛା ଭିତରେ ପଶିଯାଇଛି। ୟାକୁ କାଢ଼ିଲି। ପୁଣି ପଶୁଛି ଗାମୁଛା ଭିତରେ, ଦେଖୁନୁ। ଛାଡ଼ିଲି ଗୋଟେ ଥର, ଦେଖୁନୁ, ପୁଣି ଆସିକି ଗାମୁଛା ଭିତରେ ହେଲେ।
ତା ଇଚ୍ଛା ଅଛି ଏ ଭିତରେ ପଶିବା।
କାହିଁ ଲାଗୁଛି ଘରକୁ ଗଲା ଷ୍ଟୋରେଜ ସମାନ ସବୁ ଫୁଲି ଯାଇଥିବ। ଅଛି ରେ, କେତେ ଲାଗିନି ଏଠି। ଛଡ଼ା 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 ଛଡ଼ା।
ଏ ମାଛ ଲାଗିছে।
କୁଆଡ଼େ ଲାଗିଥିବେ ନା? ଚୁକେଇଦବ ଦେଖିକି। ଇଏ କାମ ନୁହଁ।
ଆଉ ଦେଖନ୍ତୁ ଜଣାଣ ମାଛ ଆଜ୍ଞା।
କାମ ନୁହଁ, ଖରାବେଳେ ଆଇଥିଲେ ଲାଇଟ୍ ପାଇଥାନ୍ତା। ପଳେଇଲା ଗୋଟେ। କେତେ ମାଛ, କେତେ ମାଛ ଛାଡ଼ିଲାଣି ଆଜ୍ଞା। ଏମିତି ସେଇଟା ବି ଗଲା।
ଆଜ୍ଞା, ଏଇଟା ଧରି ଦେଇଛି।
ମଲାଟା ବୋଲି ତ ଭାଗ୍ୟ ଭଲ। କଣ ବେ? ମୁଁ କହିଲି କଣ ସାପ ଫାପ ଲାଗିଛି କଣ, ଆଉ ଗଲି। ଲାଗିଛି ପୁଣି।
ଆଜ୍ଞା, ସେଠୁ ଆସିକି ଏଠି ଲାଗିଯାଇଛି ଦେଖନ୍ତୁ। ଆଉ ଛାଡ଼ିବି ତତେ?
ସେ କାଇଁ ଲାଗିବ?
ଆଜ୍ଞା, ମୁଁ ମାଛ ହେଇଗଲି।
ବଢ଼ିଆ ପଗୁଆ ଟିକେ ଖାଇ ଦେଇଛି ନା।
ପଗୁଆ ଏଇ ସବୁ ଦେଖିକି ଲାଗିଗଲେ ମୋ ପଇସା
ବିକିବା ଦୋକାନ ବେପାରୀ ଦେଇଦବ।
ସେ ଖାଇଛନ୍ତି ସେଠି ମୁଁ ଛାଡ଼ୁଛି।
ଆଜ୍ଞା, ଏଇ ମାଛ କିଲୋ ଆଜ୍ଞା 500ରୁ 600 ରହିବ ଆପଣଙ୍କୁ। ଏ ମାଛ ଆପଣ ବହୁତ ଚାହିଦା ଆମ ପୁରୀରେ। ଏ କେବଳ ଆପଣଙ୍କୁ ମିଳିବ ସ୍ୱର୍ଗଦ୍ୱାର ମାର୍କେଟରେ, ମାଛ ମାର୍କେଟ।
କେତେ କିରେ? ପୁଳା ପୁଳା ଲାଗିନ୍ତି, ଖାଲି ଘବ ଘବ ହୁଅନ୍ତି। मैं चाहूं तुझसे मेरी जावे पना। चाहूं तुझसे। ଏ ପୁଣି ପଗୁଆ, ଏଇ ତ ଏଇ ମାଛ ଦରକାର ଆଉ। ବଞ୍ଚିଛି କିରେ? ପଳେଇବ, ବାଗେଇକି ରଖିଦେ। ଧଇଲା କି? ଆଁ, ବନ୍ଦ କଲି।